ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଚତୁର୍ଥ ଅଧ୍ୟାୟ, ସମ୍ଭାବ୍ୟତା ବା ପ୍ରୋବାବିଲିଟି। ତାହେଲେ ଦେଖ, ଆମେ ପୂର୍ବ ଏପିସୋଡରେ ଥାର୍ଡ ଚାପ୍ଟର କମ୍ପ୍ଲିଟ କରିସାରିଛେ। ତାହେଲେ ଦେଖ, ଆଜି ନ୍ୟୁ ଚାପ୍ଟର ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା ବିଷୟକୁ ପଢ଼ିବା, ହେଲା। ତାହେଲେ ଦେଖ, ଆମେ ଏହି ଭିଡ଼ିଓରେ ସମ୍ଭାବ୍ୟତାର ବେସିକ ପାର୍ଟ ଡିସ୍କସନ କରିଦେବା, ହେଲା। ଆମେ ସମ୍ଭାବ୍ୟତାରୁ ମୁଁ କେତେ ଗୁଡ଼ିଏ ପଏଣ୍ଟ ଏଠି ଲେଖିଦେଇଛି, ତାହାକୁ ଆମେ ଡିସ୍କସନ କରିବା, ହେଲା। ତାହେଲେ ଦେଖ, ଫାର୍ଷ୍ଟ ପଏଣ୍ଟ ହେଉଛି କୌଣସି ଏକ ଘଟଣାର ସମ୍ଭାବନାର ପରିମାପରୁ ସମ୍ଭାବ୍ୟତା ତତ୍ତ୍ୱ ସୃଷ୍ଟି ହେଇଥାଏ, ହେଲା। ତାହେଲେ ଦେଖ, ସମ୍ଭାବ୍ୟତାଟା କ'ଣ? ସମ୍ଭାବନାରୁ ସୃଷ୍ଟି ହେଇଛି, ହେଲା। ତାହେଲେ ସେକେଣ୍ଡ ପଏଣ୍ଟ ହେଉଛି ପ୍ରତ୍ୟେକ ସମ୍ଭାବ୍ୟତା ଏକ ପଶା ଖେଳ। ଏଥିରେ ଆମେ ବାଜି ଜିତିପାରୁ କିମ୍ବା ହାରିପାରୁ, ହେଲା। ତାହେଲେ ଦେଖ, ଥାର୍ଡ ପଏଣ୍ଟଟା ହେଉଛି ଗଣିତଜ୍ଞ ବ୍ଲାଇସ୍ ପାସ୍କେଲ ଓ ପିରି ଫର୍ମାଲ ବାଜି ଜିତିବାର ସମ୍ଭାବନାର ସୂତ୍ର ଉପସ୍ଥାପନ କରିଥିଲେ। ତାହେଲେ ଦେଖ, ସମ୍ଭାବନାର ସୂତ୍ର କିଏ ଉପସ୍ଥାପନ କରିଥିଲେ? ଏଟାକୁ ଆମେ ମନେ ରଖିବା, ବ୍ଲାଇସ୍ ପାସ୍କେଲ ଓ ପିରି ଫର୍ମାଲ, ହେଲା। ବୁଝି ହଉଛି? ତାହେଲେ ଦେଖ, ଆଇଭି ପଏଣ୍ଟଟା ହଉଛି ଏ ଏନ୍ କୋଲମୋଗୋରୋଭ ଏବଂ ଏ ଏ ମାର୍କୋଭ ସମ୍ଭାବ୍ୟତା ତତ୍ତ୍ୱକୁ ଆଧୁନିକ ଗଣିତରେ ରୂପ ପ୍ରଦାନ କରିଛନ୍ତି। ତାହେଲେ ସମ୍ଭାବ୍ୟତା ତତ୍ତ୍ୱକୁ ଆଧୁନିକ ଗଣିତର ରୂପ ପ୍ରଦାନ କିଏ କରିଛନ୍ତି? ଏଇଟା ହଉଛି ଏ ଏନ୍ କୋଲମୋଗୋରୋଭ ଏବଂ ଏ ଏ ମାର୍କୋଭ, ହେଲା। ବୁଝିହେଲା? ତାହେଲେ ଦେଖ, ସମ୍ଭାବ୍ୟତାର ସୂତ୍ରକୁ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ? ବିଭିନ୍ନ ବୈଜ୍ଞାନିକ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ପାଣିପାଗର ପୂର୍ବ ଅନୁମାନ କ୍ଷେତ୍ରରେ ଏଇଟାକୁ ପ୍ରୟୋଗ କରାଯାଏ, ହେଲା। ବୁଝି ହଉଛି? ତାହେଲେ ଦେଖ, ସମ୍ଭାବ୍ୟତା ହଉଛି କଣ, ହେଲା। ସମ୍ଭାବ୍ୟତା ଦୁଇଟି ଜିନିଷକୁ ନେଇ ଆଧାରିତ। ସେଇଟା ହଉଛି କଣ? ଗୋଟେ ହଉଛି ପରୀକ୍ଷଣ, ଆଉ ଗୋଟେ ହଉଛି ପର୍ଯ୍ୟବେକ୍ଷଣ। ସମ୍ଭାବ୍ୟତା ଦୁଇଟି ଜିନିଷକୁ ନେଇ ଆଧାରିତ। କଣ କଣ? ଗୋଟେ ହେଲା ପରୀକ୍ଷଣ, ଆଉ ଗୋଟେ ହେଲା ପର୍ଯ୍ୟବେକ୍ଷଣ, ହେଲା। ତାହେଲେ ଦେଖ, ମନେ ରଖ, ସମ୍ଭାବ୍ୟତା ଦୁଇଟି ଜିନିଷକୁ ନେଇ ଆଧାରିତ। ସେଇଟା ହଉଛି ପରୀକ୍ଷଣ, ତାପରେ ପର୍ଯ୍ୟବେକ୍ଷଣ। ତାହେଲେ ଦେଖ, ଗୋଟେ ଜିନିଷକୁ ଆମେ ପରୀକ୍ଷଣ କରିବା, ତାପରେ ଭଲସେ ପର୍ଯ୍ୟବେକ୍ଷଣ କରିବା, ଫଳାଫଳ ବାହାର କରିବା, ହେଲା। ସମ୍ଭାବ୍ୟତା ହଉଛି ଦୁଇ ପ୍ରକାରର। ସେଟା କଣ କଣ? ଗୋଟିଏ ହଉଛି ଆନୁଭବିକ ସମ୍ଭାବ୍ୟତା, ଆଉ ଗୋଟେ ହଉଛି ତତ୍ତ୍ୱଧାରିକ ସମ୍ଭାବ୍ୟତା, ହେଲା। ତାହେଲେ ଦେଖ, ଆନୁଭବିକ ସମ୍ଭାବ୍ୟତା କଣ? ତାହେଲେ ଦେଖ, ପରୀକ୍ଷଣର ଉତ୍ପନ୍ନ ଫଳାଫଳର ପ୍ରକୃତ ଉପସ୍ଥାପନା କରାଯାଏ ଆଉ ଘଟଣାଟିର ସତ୍ୟତା ନିରୂପଣ ସଂଖ୍ୟା ଦ୍ୱାରା କରାଗଲେ ଏହି ପ୍ରକାର ସମ୍ଭାବ୍ୟତାକୁ ଆନୁଭବିକ ସମ୍ଭାବ୍ୟତା କୁହାଯାଏ, ହେଲା। ବୁଝିହେଉଛି? ଦେଖ, ଆମେ ଗୋଟେ ମୁଦ୍ରାକୁ ଯଦି ଟସ୍ କରିବା, ଲଡୁ ଦେଖିଛ, ଲଡୁ ଗୋଟି ଗୋଡେଇବା ଭଳି ପରୀକ୍ଷଣରୁ ଆମେ ସମ୍ଭାବ୍ୟତାର ସ୍ପଷ୍ଟ ଧାରଣା ପାଇପାରିବା, ହେଲା। ତାହେଲେ ଦେଖ, ଆମେ ଗୋଟେ ମୁଦ୍ରାକୁ ଯଦି ଆମେ ଟସ୍ କରିବା, ତାହେଲେ ସେଟା ହେଡ୍ ଆସିବ କି ଟେଲ୍ ଆସିବ, ଆମେ ପରୀକ୍ଷାରୁ ଜାଣିପାରିବା, ହେଲା। ତାହେଲେ ଆମେ କହିପାରିବା ନାହିଁ କି ଏଇଟା ହେଡ୍ ଆସିବ କି ଟେଲ୍ ଆସିବ, ଆମେ କହିପାରିବା ନାହିଁ, ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ପରୀକ୍ଷଣ କରିବା, ତାହେଲେ ହେଡ୍ ଆସିବ କି ଟେଲ୍ ଆସିବ, ଆମେ ଜାଣିପାରିବା। ଦେଖ, ଏଠି ସୂତ୍ର ଆସିଲା କେତେ? ଘଟଣାର ଆନୁଭବିକ ସମ୍ଭାବ୍ୟତା is two କେତେ? ଆବଶ୍ୟକ ଫଳର ବାରମ୍ଭରତା ବା ପରୀକ୍ଷଣ ସଂଖ୍ୟା, ହେଲା। ତାହେଲେ ଦେଖ, ଏଇଟା ହଉଛି ସମ୍ଭାବ୍ୟତାର ସୂତ୍ର। ସେଇଟା କଣ? ଆନୁଭବିକ ସମ୍ଭାବ୍ୟତା ଯଦି ଆମେ ବାହାର କରିବା, ଆବଶ୍ୟକ ଫଳର ବାରମ୍ବାରତା ବା ପରୀକ୍ଷଣ ସଂଖ୍ୟା, ହେଲା। ତାହେଲେ ଦେଖ, ମନେକର ଏକ ଥରେ ଆମେ ଗୋଟେ ଥର ଯଦି ଆମେ ମୁଦ୍ରାକୁ ଟସ୍ କରିବା, ହେଲା, ତାହେଲେ ସେଇଟା ଟେଲ୍ ଆସିବ କି ହେଡ୍ ଆସିବ, ଏଇଟା ଆମେ ଜାଣିନେ, ହେଲା। ତାହେଲେ ଦେଖ, ଆମେ ଗୋଟେ ଥର ଯଦି ମୁଦ୍ରା ଟସ୍ କରିବା, ତାହେଲେ ଏଇଠି ଆସୁଛି କେତେ? ପ୍ରୋବାବିଲିଟି ଅଫ କେତେ? ହେଡ୍ ଯଦି ଆମେ କରିବା, ତାହେଲେ ଆମେ ଜାଣିନେ କେତେ, ମାନେ ମୁଦ୍ରା ଆମେ ଯଦି ଟସ୍ କରିବା, ତାହେଲେ ସେଟା ହେଡ୍ ଆସିବ କି ଟେଲ୍ ଆସିବ, ଆମେ ଜାଣିନେ। ତାହେଲେ ଏଠି ଆମେ ଯଦି ପରୀକ୍ଷା କରିବା, ତାହେଲେ ଗୋଟେ ଥର ଯଦି ଆମେ କରିବା, ତାହେଲେ ଆନ୍ସର କେତେ ହେଇପାରେ? କଣ ହେଡ୍ ବି ଆସିପାରେ, ଟେଲ୍ ବି ଆସିପାରେ। ତାହେଲେ ଏଠି 1/2, ହେଲା। ତାହେଲେ ଦେଖ, ଏଠି ଯଦି ଆମେ ପ୍ରୋବାବିଲିଟି ଅଫ କଣ, ଆମେ ଯଦି ଟେଲ୍ ବାହାର କରିବା, ହେଲା, ତାହେଲେ ସେଟା କଣ? ଥରେ ଯଦି ଆମେ ଟସ୍ କରିବା, ହେଲା, ତାହେଲେ ଉତ୍ତର କଣ? ହେଡ୍ କିମ୍ବା ଟେଲ୍ ଆସିପାରେ। ତାହେଲେ 1/2 ହେବ, ହେଲା। ବୁଝି ହଉଛି?
ତାହେଲେ ଦେଖ, ଲଡୁର ପାର୍ଶ୍ୱ ହଉଛି କେତେ? ଆମେ ଜାଣିଛେ ଛଅଟି ପାର୍ଶ୍ୱ। କଣ କଣ? ଏଇଟା ଲଡୁର ପାର୍ଶ୍ୱ କେତେ? ଛଅଟି। 1, 2, 3, 4, 5, 6 ହେଲା। ତାହେଲେ ଦେଖ, ଆମେ ତାହେଲେ କେତେ ଆସିବ? ସେଟା 1 ବି ଆସିପାରେ, 2 ବି ଆସିପାରେ, 3 ବି ଆସିପାରେ, 4 ବି ଆସିପାରେ, ଏମିତି 6 ମଧ୍ୟ ଆସିପାରିବ। ହେଲା, ତାହେଲେ ଦେଖ, ଏଠି ଆମେ ଲଡୁ ଯଦି ଗଡ଼େଇବା, ତାହେଲେ ଏଠି ଆସିବ ପ୍ରୋବାବିଲିଟି, ମାନେ ସମ୍ଭାବ୍ୟତା କେତେ ଆସିପାରେ? 1। କେତେ ଆସିପାରେ? 1 ବି ଆସିପାରେ। ତାହେଲେ ଏଠି କେତେ ପାର୍ଶ୍ୱ ହଉଛି, କେତୋଟି ଅଛି? ଛଅଟି। ତାହେଲେ ଛଅଟି ଭିତରୁ ଯୋଉଠି ହେଲେ ବି, ଯୋଉଟା ହେଲେ ବି ଆସିବ। ତାହେଲେ ଏଠି ଲଡୁ ଯଦି ଥରେ ଯଦି ଆମେ ଗଡେଇବା, ତାହେଲେ ଏଠି 1/6 ହେଲା। ଏଇ ଛଅଟିର ଯେତି ମାନେ ଗୋଟିକୁ ଯୋଉଟା ହେଲେ ବି ଆସିବ। ହେଲା, ବୁଝି ହଉଛି? ତାହେଲେ ଦେଖ, ଆନୁଭବିକ ସମ୍ଭାବ୍ୟତା ବିଷୟରେ ଆମେ ଡିସ୍କସନ କଲେ। ଆମେ କିଛି କିଛି ଡିସ୍କସନ କରୁଛେ, କାହିଁକି ନା ଆମେ ଏଇଟା ନବମ ଶ୍ରେଣୀରେ ଜାଣି ସାରିଛେ। ତାହେଲେ ଦେଖ, ଏଇଠି ହେଉଛି କଣ? ତତ୍ତ୍ୱଧାରିକ ସମ୍ଭାବ୍ୟତା କଣ ହେଲା? ତାହେଲେ ଦେଖ, ଆନୁଭବିକ ସମ୍ଭାବ୍ୟତା ତତ୍ତ୍ୱଧାରିକ ସମ୍ଭାବ୍ୟତା ପାଇଁ ଏକ ଧାରକ ହୋଇଥାଏ। ତାହେଲେ ଦେଖ, ପ୍ରଥମଟି ଯଦି ପରୀକ୍ଷଣ ସିଦ୍ଧି ହେଇଥିବା ବେଳେ ଦ୍ୱିତୀୟ ପ୍ରକାରର ସମ୍ଭାବ୍ୟତା କଣ? ପରୀକ୍ଷଣର ଉତ୍ପନ୍ନ ସିଦ୍ଧାନ୍ତ ଉପରେ ଆଧାରିତ ହୋଇଥାଏ। ହେଲା, ତାହେଲେ ଦେଖ, ତତ୍ତ୍ୱଧାରିକ ଆନୁଭାବିକ ସମ୍ଭାବ୍ୟତା ହଉଛି କଣ? ପରୀକ୍ଷଣ ସିଦ୍ଧି ହେଇଥିବା ବେଳେ ତତ୍ତ୍ୱଧାରିକ ସମ୍ଭାବ୍ୟତା ହଉଛି କଣ? ପରୀକ୍ଷଣର ଉତ୍ପନ୍ନ ସିଦ୍ଧାନ୍ତ ଉପରେ ଆଧାରିତ ହୋଇଥାଏ। ହେଲା, ବୁଝାଉଛି? ତାହେଲେ ଦେଖ, ଗୋଟିଏ ଘଟଣା ଯଦି ଆମେ ଇ ନେବା, ତାହେଲେ ତତ୍ତ୍ୱଧାରିକ ସମ୍ଭାବ୍ୟତା ଅନୁଯାୟୀ ଯଦି, ତାହେଲେ ପ୍ରୋବାବିଲିଟି ଇ ଇଜୁଆଲ ଟୁ ଏଠି ହେବ କେତେ? ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ପରୀକ୍ଷଣର ସମ୍ଭବ ସମସ୍ତ ଫଳାଫଳ ସଂଖ୍ୟା, ଅଥବା probability E is equal to ଘଟଣାଟି ଅନୁକୂଳ ଫଳାଫଳ ସଂଖ୍ୟା ବା ପରୀକ୍ଷଣର ସମ୍ଭବ ସମସ୍ତ ଫଳାଫଳ ସଂଖ୍ୟା। ହେଲା, ତାହେଲେ ଦେଖ, ସୁତରାଂ ଏଠି ମନେ ରଖ ଯେ ଇ ଏକ ଘଟଣା ହେଲେ ଏହାର ସମ୍ଭାବ୍ୟତା P probability E is equal to M by N ହେବ। ହେଲା, ବୁଝାଉଛି? ତାହେଲେ ଦେଖ, ଏଠି ମନେ ରଖିବା ଯେ ଏକ ଘଟଣା ହେଲେ ଏହାର ସମ୍ଭାବ୍ୟତା probability of E is equal to M by N ହେଲା। ଏଟାକୁ ମନେ ରଖିବା। ତାହେଲେ ଦେଖ, ଏଟାରେ M ଯଦି M ହଉଛି କଣ? ଫଳର ବାରମ୍ବାରତା, ଆଉ N ହଉଛି ସମୁଦାୟ ଗୋଟି ପଡ଼ିବାର ସଂଖ୍ୟା। ହେଲା, ମନେ ରଖିବ। ତାହେଲେ ଦେଖ, ଏଠି ମନେ ରଖିବା ଦୁଇଟି ପଏଣ୍ଟ। ପରୀକ୍ଷଣରେ ଯଦି ଏକ ନିର୍ଦ୍ଦିଷ୍ଟ ଫଳ ଯଦି ନିଶ୍ଚିତ ଭାବେ ଘଟେ, ତେବେ ଉକ୍ତ ଫଳର ସମ୍ଭାବ୍ୟତା 1 ସହ ସମାନ ହେବ। ହେଲା, ତାହେଲେ ଦେଖ, ପରୀକ୍ଷଣରେ ଯଦି ଫଳ ନ ଉପଜେ, ତେବେ ଏହାର ସମ୍ଭାବ୍ୟତା 0 ହେବ। ହେଲା, ତାହେଲେ ଦେଖ, ଆମେ ଏଇ ସମ୍ଭାବ୍ୟତାକୁ ଆମେ ନବମ ଶ୍ରେଣୀରେ ବହୁତ କିଛି ମାତ୍ରାରେ ଆମେ ଶିଖିଛେ। ସେଇପାଇଁ ଏଇଟା ଆମେ ସର୍ଟକଟ ଟିକେ ମାନେ ମନେ ପକେଇବା ପାଇଁ ଆମେ ଏଇଟା ଡିସ୍କସନ କରିଛେ। ତାହେଲେ ଦେଖ, ବୁଝିବାରେ ଯଦି ଅସୁବିଧା ହେବ, କମେଣ୍ଟ କରିପାରିବେ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।